ଶନିବାର ଦିନ ଭୁବନେଶ୍ୱରରୁ ଗୋଟିଏ ବଡ଼ ଧରଣର ସେକ୍ସ ରାକେଟ୍ ଠାବ କରିଥିଲା କମିଶନରେଟ୍ ପୋଲିସ, ଯେଉଁଥିରେ 4 ଜଣଙ୍କୁ ପୋଲିସ ଗିରଫ କରିଛି, କିଛି ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଛି। ଯେଉଁ 4 ଜଣ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରେ ଜଣେ ଅଛନ୍ତି ଘର ମାଲିକ, 2 ଜଣ ଦଲାଲ ଆଉ ଜଣେ ଗ୍ରାହକ। ସମସ୍ତଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଛି। କିନ୍ତୁ ପ୍ରଶ୍ନ ଆସୁଛି, ଯେଉଁ ଯୁବତୀମାନେ ଉଦ୍ଧାର ହୋଇଛନ୍ତି ସେମାନଙ୍କୁ ଭୁବନେଶ୍ୱର ଆଣିଲା କିଏ? କାହିଁକିନା ସେମାନଙ୍କ ଘର ହେଉଛି ପଶ୍ଚିମବଙ୍ଗରେ, ଆଉ କିଛି ଝାଡ଼ଖଣ୍ଡରେ। ସେମାନେ ଭୁବନେଶ୍ୱରକୁ ଆସି କେଉଁଠି ରହିବେ, କ'ଣ କରିବେ, ଏକଥା ସେମାନଙ୍କୁ କହିଥିଲା କିଏ? ୟାକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ଆଉ ପୋଲିସ ଯେତେବେଳେ ଇନକ୍ୱାରି କଲା, ପୋଲିସ ଯେତେବେଳେ ତନାଘନା କଲା, ଜଣାପଡ଼ିଲା ଯେଉଁ ଯୁବତୀମାନେ ଆସିଥିଲେ ଭୁବନେଶ୍ୱରକୁ କିମ୍ବା ସେକ୍ସ ରାକେଟ୍ କାରବାରରେ ଯେଉଁମାନେ ଉଦ୍ଧାର ହୋଇଥିଲେ ଯୁବତୀ, ସେମାନେ ଦଲାଲଙ୍କ ଜରିଆରେ ଆସିଥିଲେ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଦଲାଲ କିଏ? କିଏ ଯୁବତୀମାନଙ୍କୁ ରାଜ୍ୟ ବାହାରୁ ଆଣି ଭୁବନେଶ୍ୱରରେ ରଖୁଛି ଏବଂ ଦେହ ଜୀବେ ସଜାଉଛି? କିଛି ଦଲାଲ ଅଛନ୍ତି ଯେଉଁମାନେ କି ରୀତିମତ ଏଭଳି କାମ କରୁଛନ୍ତି। ରାଜ୍ୟ ବାହାରର କିଛି ଯୁବତୀଙ୍କୁ ଯେଉଁମାନେ ଚାକିରି ପାଇଁ ଆଶାୟୀ ଥାଆନ୍ତି କିମ୍ବା ଯେଉଁମାନେ ଚାକିରି ଖଣ୍ଡେ ପାଇଁ ଭୁବନେଶ୍ୱର ଆସିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ଯୋଗାଯୋଗ କରନ୍ତି ଏବଂ ସେମାନଙ୍କୁ ଭୁବନେଶ୍ୱର ଆସିବା ପରେ ସେମାନଙ୍କର ରହିବା ଖାଇବା ସବୁ ବ୍ୟବସ୍ଥା କରନ୍ତି। କିନ୍ତୁ ତା ପଛପଟେ ସେମାନଙ୍କର ଅସଲ ଉଦ୍ଦେଶ୍ୟ ହେଉଛି ସେ ଯୁବତୀମାନଙ୍କୁ ଦେହ ଜୀବେ ସଜାଇବେ, ସେ ଯୁବତୀମାନଙ୍କୁ ସେକ୍ସ ର୍ୟାକେଟ୍ରେ ସାମିଲ କରିବେ। ଯଦି ଯୁବତୀ କିମ୍ବା ମହିଳାମାନେ ମନା କରନ୍ତି, ସେମାନଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଆଉ ଏକଥା ବି ଜଣାପଡ଼ିଛି, କଲିକତା ଝାଡ଼ଖଣ୍ଡରୁ ଆସୁଥିବା ଯୁବତୀମାନେ ଭୁବନେଶ୍ୱର ଆସିବା ପରେ ଦଲାଲଙ୍କ ଜରିଆରେ ଏମାନେ କିଭଳି ଭାବରେ ଗ୍ରାହକ ପାଖରେ ପହଞ୍ଚୁଥିଲେ। ଯୁବତୀମାନଙ୍କୁ ରାଜଧାନୀର ଗୋଟିଏ ବିଭିନ୍ନ ସ୍ଥାନରେ ରୁମ୍ ଅଛି, ହଷ୍ଟେଲ କଥା କୁହନ୍ତୁ, ବିଭିନ୍ନ ରୁମ୍ରେ ସେମାନେ ରଖିଥାନ୍ତି ଦଲାଲ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ନେଇ ଦଲାଲ ନେଇ ଗ୍ରାହକ ପାଖରେ ଛଡ଼ାନ୍ତି। ଗ୍ରାହକ ଏବଂ ଦେହଜୀବୀଙ୍କ ମଧ୍ୟରେ ଦଲାଲ ରୁହନ୍ତି। ଦଲାଲମାନେ ମୋବାଇଲ ହ୍ୱାଟ୍ସଆପ୍ରେ ଗ୍ରାହକମାନଙ୍କ ସହିତ ଯୋଗାଯୋଗ ରୁହନ୍ତି, ସେମାନଙ୍କୁ ଫଟୋ ପଠାନ୍ତି। କେଉଁ ଯୁବତୀର କେତେ ରେଟ୍ ସେ ହ୍ୱାଟ୍ସଆପ୍ରେ ମଧ୍ୟ ଦଲାଲମାନେ ଗ୍ରାହକମାନଙ୍କୁ ଜଣାନ୍ତି। ଗ୍ରାହକମାନେ ହ୍ୱାଟ୍ସଆପ୍ର ଫଟୋ ଦେଖି ସେମାନେ ଚୁଜ୍ କରନ୍ତି। ସେମାନଙ୍କୁ କେଉଁ ଝିଅ ପସନ୍ଦ ରହୁଛି, ସେ ଝିଅ କେତେ ଟଙ୍କାରେ ଆସିବେ ଏବଂ ସେମାନଙ୍କୁ ସେମାନେ କେଉଁଠି ନେବେ, ସବୁକିଛି ଦଲାଲ ହ୍ୱାଟ୍ସଆପ୍ରେ କାରବାର କରୁଥିଲା। ଗ୍ରାହକଠାରୁ ଯେଉଁ ଟଙ୍କା ଆସେ, ସେ ଟଙ୍କା ସିଧାସଳଖ ଦେହଜୀବୀ କିମ୍ବା ଯୁବତୀ ପାଖକୁ ଆସେ ନାହିଁ, ସେ ଟଙ୍କା ଦଲାଲ ପାଖକୁ ଆସେ। ଦଲାଲ ସେ ଟଙ୍କାରୁ କିଛି ଅଂଶ ଦେହଜୀବୀକୁ ଦିଅନ୍ତି, ଆଉ କିଛି ଅଂଶ ନିଜେ ନିଅନ୍ତି। ଏଭଳି ଭାବରେ ରାଜଧାନୀରେ ଚାଲେ ଦେହ ବେପାର। ଇଏ ଦେହ ବେପାର କଥା ଆଜି ନୁହଁ, ଆମେ ଦେଖିଛେ ବିଭିନ୍ନ ସମୟରେ ରାଜଧାନୀରେ ସେକ୍ସ ର୍ୟାକେଟ୍ ଠାବ ହୋଇଛି, ବିଭିନ୍ନ ସମୟରେ ଯୁବତୀମାନେ ଉଦ୍ଧାର ହୋଇଛନ୍ତି। ସେକ୍ସ ର୍ୟାକେଟ୍ର ଯେଉଁମାନେ ଦଲାଲ ସେମାନଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଦଲାଲଙ୍କ ପଛରେ କିଙ୍ଗପିନ୍ କିଏ? ଅର୍ଥାତ୍ ଯେଉଁ ଯୁବତୀମାନେ ଭୁବନେଶ୍ୱର ଆସୁଛନ୍ତି, ଦଲାଲଙ୍କ ଜରିଆରେ ଆସି ଏଠାରେ ଦେହଜୀବୀ ସାଜୁଛନ୍ତି, ୟାଙ୍କ ପଛରେ ଥିବା କିଙ୍ଗପିନ୍ କିଏ? ଏ ପର୍ଯ୍ୟନ୍ତ କାହିଁକି କିଙ୍ଗପିନ୍ ପାଖରେ ପୋଲିସ ପହଞ୍ଚି ପାରୁନାହିଁ? ପୋଲିସ କେବଳ ସେକ୍ସ ର୍ୟାକେଟ୍ କାରବାରର ପର୍ଦ୍ଦାଫାଶ କରୁଛି, ଯେଉଁମାନେ ଯୁବତୀ ଅଛନ୍ତି ସେମାନଙ୍କୁ ଉଦ୍ଧାର କରୁଛି, ଗ୍ରାହକମାନଙ୍କୁ ଗିରଫ କରୁଛି। କିନ୍ତୁ ପର୍ଦ୍ଦା ପଛର ଯିଏ ଖଳନାୟକ, ଯିଏ କିଙ୍ଗପିନ୍, ଯିଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ, ତା ପାଖରେ କାହିଁକି ପୋଲିସ ପହଞ୍ଚି ପାରୁନି? ପୋଲିସ ଜାଣିଶୁଣି ପହଞ୍ଚି ପାରୁନି ନା ପୋଲିସ ଜାଣିବାକୁ ଚେଷ୍ଟା କରୁନି କିମ୍ବା ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁନି? ଯଦି ପୋଲିସ କିଙ୍ଗପିନ୍ ପାଖରେ ପହଞ୍ଚି ପାରନ୍ତା, ହୁଏତ ଧୀରେ ଧୀରେ ଏ ଧନ୍ଦା କିମ୍ବା ଏ ବ୍ୟବସାୟ ମଧ୍ୟ କମିଯାଆନ୍ତା। ବିଗତ ବର୍ଷରେ ମଧ୍ୟ ରାଜଧାନୀରେ ସେକ୍ସ ର୍ୟାକେଟ୍ ଠାବ ହୋଇଛି। ବିଗତ ବର୍ଷରେ ମଧ୍ୟ ପୋଲିସ ଅନେକ ଯୁବତୀଙ୍କୁ ଉଦ୍ଧାର କରୁଛି, କିଛି ଗ୍ରାହକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
କିନ୍ତୁ ଏ ପର୍ଯ୍ୟନ୍ତ ଜଣେ ହେଲେ କିଙ୍ଗପିନ୍, ଯିଏ ପୁରା ଘଟଣା ପଛର ମାଷ୍ଟର ମାଇଣ୍ଡ, ତାଙ୍କୁ କାହିଁକି ପୋଲିସ ଗିରଫ କରିପାରୁନି? ଯାହାଫଳରେ କିଙ୍ଗପିନ୍ ମାନେ ପଛରେ ରହି ପୁଣି ଥରେ ନୂଆ ନୂଆ ଯୁବତୀଙ୍କୁ ଭୁବନେଶ୍ୱର ଆଣୁଛନ୍ତି, ସେମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। କାହିଁକି ନା ଯେଉଁ ଯୁବତୀମାନେ ଭୁବନେଶ୍ୱର ଆସି ଚାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଏଭଳି କିଛି କିଙ୍ଗପିନ୍ ଦେହଜୀବୀ ସଜାଇ ଦେଉଛନ୍ତି, ଯାହାଫଳରେ ଯୁବତୀମାନେ ବାଧ୍ୟରେ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ସେମାନେ ମୁଖ୍ୟ ସ୍ରୋତକୁ ଫେରି ପାରୁନାହାନ୍ତି। କାହିଁକି ନା ଥରେ ସେମାନେ ଅବାଟରେ ବାଟ ଦେଲେ ପୁଣି ଥରେ ବାଟକୁ ଫେରି ଆସିବା, ପୁଣି ଥରେ ସଭ୍ୟ ସମାଜରେ ମୁହଁ ଉଠାଇ ଚାଲିବା ହୁଏତ ସେମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ପୋଲିସ କିଙ୍ଗପିନ୍କୁ ଧରିବାକୁ ଚେଷ୍ଟା କରୁ, ପୋଲିସ ପୁରା ଘଟଣାର ପର୍ଦ୍ଦାଫାଶ କରୁ। କେବଳ ଗୋଟିଏ ଘଟଣା ନୁହଁ, ଏ ଦଲାଲ କିମ୍ବା ଏ କିଙ୍ଗପିନ୍ଙ୍କ ଜରିଆରେ ଯେଉଁମାନେ ବି ଭୁବନେଶ୍ୱରକୁ ଆସୁଛନ୍ତି, ଯେଉଁମାନେ କି ବାରମ୍ବାର ଏଭଳି କାମ କରୁଛନ୍ତି, ସେମାନଙ୍କୁ ଯେ ପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ, ଏ ସେକ୍ସ ରାକେଟର ପୁରା ଖୁଲାସା ହୋଇପାରିବ ନାହିଁ। ତେଣୁ ଅପେକ୍ଷା ରହୁଛି ପୋଲିସ କେତେ ଶୀଘ୍ର ପୁରା ରାକେଟର ଖୁଲାସା କରୁଛି, ପୋଲିସ କେତେ ଶୀଘ୍ର କିଙ୍ଗପିନ୍କୁ ଗିରଫ କରୁଛି ଏବଂ ପୋଲିସ କେତେ ଶୀଘ୍ର ରାଜଧାନୀରେ ଚାଲିଥିବା ପୁରା ନେଟୱାର୍କର ଗୁମର ଖୋଲୁଛି, ତାହା ଦେଖିବାର କଥା।